ଆମେ ଆସିଛୁ ଏଠି ଧବଳେଶ୍ୱର ମନ୍ଦିର ପାଖରେ। ପୁରା ତଳେ ଗୋଟେ ଛୋଟ ଗୁମ୍ଫାଟେ ଅଛି। ଲୋକ କହୁଛନ୍ତି ଯେ ସେ ଗୁମ୍ଫାରେ ପଶିକି ପୁରା ଡାଇରେକ୍ଟ ଜାଗା ଅଛି, ପୁରା ବାହାରିବ ଖଣ୍ଡଗିରିଟି। ଚାଲନ୍ତୁ ଦେଖିବା। ଏଇଟା ରହସ୍ୟମୟ ଗୁମ୍ଫା। ପୁରା ଏଇଠୁ ଡାଇରେକ୍ଟ ଖଣ୍ଡଗିରିରେ ବାହାରିଛି ନା? ଆରେ, ଇଂଲିଶରେ କଥା ହୁଅ ସେମାନଙ୍କ ସହିତ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପିଇସାଙ୍କ ଘରକୁ, କାରଣ ପିଇସାଙ୍କୁ ମୁଁ ନେଲେ ଆଜି ଆମେ ଯିବୁ ଧଉଳି ବୁଲିବାକୁ। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଟାଇମ୍ ନାହିଁ ମୋ ପାଖରେ, ମୁଁ ଶୀଘ୍ର କହୁଛି। ଧଉଳିରେ ଆପଣଙ୍କ ସହିତ ଦେଖା ହେଉଛି। ଏଠି ଦେଖନ୍ତୁ ପିଇସାଙ୍କ ଘର ଏଇଟା। ପିଇସାଙ୍କୁ ମୁଁ ନେବାକୁ ଆସିଥିଲି। ପିଇସାଙ୍କ ଗାଡ଼ି ନେଇକି ଯିବୁ, ମୋ ଗାଡ଼ିଟା ଥୋଇଦେବୁ। ଆଉ ପିଇସା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେଣି। ପିଇସା, ହାଇ କରିଦିଅ। ଆଜି ଧଉଳି ଯିବା, ରେଡ଼ି ଆଉ।
ଚାଲ, ଏଇଟା ଥୋଇ ଦଉନୁ।
ଏଇଟା କୋଉଠି ଥୋଇବା?
ଏଇ ସେଇ।
ତମକୁ ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ?
ନା, ମୁଁ ପ୍ୟାଣ୍ଟ ପିନ୍ଧି ଆସିବି ନା।
ଆଉ ଜଲ୍ଦି ପିନ୍ଧିକି ଆସୁନ, ଲେଟ୍ କାହିଁ କରୁଛ? ସେପଟେ ମୋର 2 ଜଣ ସାଙ୍ଗ ଠିଆ ହେଇଛନ୍ତି।
କୋଉଠି?
ସେଠି।
ମୁଁ ତ ସାଙ୍ଗେ ସାଙ୍ଗେ ଗାଡ଼ିରେ
ମୁଁ ଗାଡ଼ି ଥୋଇବି ସାଙ୍ଗେ ସାଙ୍ଗେ, ଚାଲ।
ଆଁ?
ସାଙ୍ଗେ ସାଙ୍ଗେ ପିନ୍ଧିକି ଆସ। ମୋତେ ଗାଡ଼ି ଚାବି ଦିଅ, ମୁଁ ଗାଡ଼ି ଚାବି ଥୋଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଇସାଙ୍କର ଗାଡ଼ି ନେଇକି ଯିବୁ ଆମେ। ଆଁ, ପିଇସାଙ୍କ ଗାଡ଼ି ନେଇକି ଯିବୁ, ମୋ ଗାଡ଼ିଟା ଥୋଇଦେବୁ। ଆଉ ଡେରି କରନି, ଚାଲ ଯିବା। ଏଇଠି ରହିଲା, ପିଇସାଙ୍କ ଗାଡ଼ିଟା ନେଇକି ଯିବୁ ଆଉ।
ମହାଦେବ ମନ୍ଦିର ଗୋଟେ ଅଛି ଏଇଠି ଆଗରେ।
ହଁ।
ହଁ, ନୀଳକଣ୍ଠେଶ୍ୱର ମନ୍ଦିର।
ସେ ଆଉ କୋଉଦିନ ଆସିଲେ ଦେଖେଇବା ଆଉ।
ହଁ, ଏଇ ପାଖରେ।
ଆଜି ବର୍ତ୍ତମାନ ଖାଲି ଆମେ ଧଉଳିଟା ଦେଖେଇବା।
ଧଉଳିଟା।
ହଁ, ମୋ ଗାଡ଼ିଟା ଏଇଠି ଥୋଇଦେଲି, ପିଇସାଙ୍କ ଗାଡ଼ିଟା ନେଇକି ଯା। ପିଇସା, ଜଲ୍ଦି ଯା, ବାହାରିକି ଆସ।
ଚାଲ।
ଗାଡ଼ି ଚାବିଟା ରେଡ଼ି। ପିଇସାଙ୍କ ଗାଡ଼ି, ପିଇସାଙ୍କ ଗାଡ଼ି 2 ମାସ ହେଇଛି। ଓ ଗ୍ଲାମର ଏକ୍ସ। ପିଇସାଙ୍କ ଗାଡ଼ି ପୁରା ଚାଙ୍ଗା ଅଛି। ପିଇସାଙ୍କ ଗାଡ଼ି ଆଜି ନେଇକି ଯିବା ରେ। ଦର୍ଶକ ଦେଖନ୍ତୁ, ଏଇଟା ଗୋଟେ ପାଗଳଟା ପଳେଇଲା। ତ ଫ୍ରେଣ୍ଡସ୍, ବ୍ଲଗ୍ରେ ବନେଇ ରୁହନ୍ତୁ। ଆମେ ବର୍ତ୍ତମାନ ପିଇସାଙ୍କୁ ନେଇକି ଯିବୁ। ଆମର 2 ଜଣ ସାଙ୍ଗ ସେପଟେ ଅଛନ୍ତି। ସାଙ୍ଗମାନଙ୍କୁ ବସେଇକି ଗାଡ଼ିରେ ଯିବା, ଧଉଳି ବୁଲିବା। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବେ ଧଉଳିରେ କେତେ ସାରା ମଜା କରୁଛୁ ଆମେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଧଉଳି ଯିବାକୁ ଯେଉଁ ରାସ୍ତା ସେଇଠି। କାରଣ ଆମ ନଈ ସେପଟଟା ହେଉଛି ଧଉଳି, ଯେଉଁପଟେ ନଈ, ଧଉଳିର ସେପଟଟା ହେଉଛି, ନଈ ସେପଟଟା ହେଉଛି ଆମ ଗାଁ, ଆଉ ଆମ ଗାଁ ଏପଟଟା ହେଉଛି ଧଉଳି। ଏଇଠି ସେପଟଟା ହେଉଛି ଆମ ଗାଁ ଆଉ ଏଇଟା ହେଉଛି ଧଉଳି ରାସ୍ତା। ପିଇସା ମୁଁ ଆସିଛୁ ପିଇସାଙ୍କ ଗାଡ଼ିରେ ନା ପିଇସା? ଆଉ ଗୋଟେ ସାଙ୍ଗ ପିଲାଟା ଆସିଛି। ସିଏ କହୁଛି ମୁଁ ବ୍ଲଗ୍ରେ ଆସିବିନି। କ'ଣ ଦରକାର, ତା ପ୍ରାଇଭେସି ତା ପାଖରେ ଥାଉ। ତ ଚାଲନ୍ତୁ ଧଉଳିଟି ଡାଇରେକ୍ଟ।
ଧଉଳି ଉପରେ ପହଞ୍ଚିଗଲୁ।
ବର୍ତ୍ତମାନ ଉପରକୁ।
ବର୍ତ୍ତମାନ ଉପରକୁ ଯାଉଛୁ।
ପୁରା ଉପରକୁ ଯିବା।
ଧଉଳି, ଧଉଳି ଉପରକୁ ଯାଉଛୁ, ପୁରା ଉପରକୁ।
ଆରେ, ଇଂଲିଶରେ କଥା ହୁଅ ସେମାନଙ୍କ ସହିତ। ଆମେ ଆସିକି ଉପରେ ପହଞ୍ଚିଗଲୁ। ଆଉ ଏଠି ମୋର 2 ଜଣ ସାଙ୍ଗ ଅଛନ୍ତି। ଗୋଟେ ସାଙ୍ଗ ତ ଜାଣିଥିବେ, ସିଏ ମୋ ଜିଗରି, ମୋ ବେଷ୍ଟ ଫ୍ରେଣ୍ଡ ପିହୁ। ସେ କହୁଛି ଯେ ତାକୁ ଦେଖେଇବିନି। ଆପଣମାନେ ଜାଣିଥିବେ ତା ଗୁଣ, ତାର ଟିକେ ପ୍ରାଇଭେସି ଦରକାର। ସେଇ ଯୋଗୁଁ ସେ କହୁଛି ଯେ ମୋ ଫଟୋ ଫଟୋ ବାହାରି ହେଇଯିବ, ମୁଁ ଦେଖେଇବିନି ମୁହଁ। ଚିଣ୍ଟୁ, ଏପଟକୁ ଆ। ଚିଣ୍ଟୁ, ଏପଟକୁ ଆ। ଚିଣ୍ଟୁ ଆସେ। ଇଏ ଆଉ ଗୋଟେ ସାଙ୍ଗ ମୋର। ଏଠି ଦେଖନ୍ତୁ। କହୁନୁ ଟିକେ ସବସ୍କ୍ରାଇବ୍ କରିବେ ବୋଲି। ଏମିତି ଡରିଲେ କ'ଣ ହବ? ଆଉ ଲୋକାଲ ପିଲା ଆମେ ବର୍ତ୍ତମାନ ଆସିଛୁ ଆମେ ଉପରକୁ। ଆଉ ଗୋଟେ ପୁରା ଲୋକାଲ ପିଲା କହିଲେ ଇଏ ଚିଣ୍ଟୁ, ଯିଏ ଆପଣଙ୍କୁ ହାଇ କଲା, ସେ ହେଉଛି ପୁରା ଲୋକାଲ ପିଲା। ପିଇସା ଆମର ଯାଇକି ସେଠି କିଛି ଆସିଛନ୍ତି, ବାହାର କଣ୍ଟ୍ରିରୁ ଲୋକ ଆସିଛନ୍ତି। ପିଇସା ଯାଇକି ତାଙ୍କ ସହିତ କଥା ହେଉଛନ୍ତି ଇଂଲିଶରେ। ପିଇସା, କ'ଣ ହେଲା? କ'ଣ ହେଲା କ'ଣ ଯେ?
କାଇଁ ଡେରି ହେଲା?
କଥା ହେଲ? ଆଉ ଟିକେ କଥା ହଉନ ଯାଇକି, ଆମେ ଟିକେ ଦେଖିବୁ।
କଥା ହେଲି ନା।
ଆଁ?
ଚାଲ ଉପରକୁ।
ମାଡ଼ି ଚାଲ।
ମାଡ଼ି ଚାଲ, ଧଉଳି ଉପରକୁ ଚାଲ।
ମାଡ଼ି ଚାଲ।
ଧଉଳି ଉପରକୁ ଚାଲ, ଦେଖ।
ଉପର ଭିଉଟା ପିଇସା ଦେଖେଇବେ ନା କ'ଣ? ପିଇସା ଖାଲି କହୁଛନ୍ତି ୟୁଟ୍ୟୁବରେ ବ୍ଲଗ୍ କରିବାକୁ, ମୁଁ ସେଥିପାଇଁ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରେ ଆସିକି ପହଞ୍ଚି ଯାଇଛୁ। ଆଉ ପିଇସା କ'ଣ କହିବେ?
ଉପରେ ଚାରିପଟେ ଆମେ ବୁଲିବୁ। ବର୍ତ୍ତମାନ ଗୌତମ ବୁଦ୍ଧ ବସିଛନ୍ତି ଏଠି, ଶୋଇଛନ୍ତି, ସେ ଶୋଇଛନ୍ତି। ମୋବାଇଲ ହେଲା।
ଆପଣମାନେ ତ ଧଉଳି ଆସିଥିବେ, ବୁଲୁଥିବେ, ଆପଣଙ୍କୁ କ'ଣ କହିବୁ ନା ପିଇସା?
ହଁ।
ଆଉ ଧଉଳି ଆସିଲେ କ'ଣ ମାନେ ଆମେ ସେଦିନ ଯାଇଥିଲେ ଲବଣଗିରି। ଲବଣଗିରିରୁ ଧଉଳି କେତେ କିଲୋମିଟର ଡିଷ୍ଟାନ୍ସରେ ରହିବ? ତମେ ତ କହିଦେଇଥିଲ 8-9 କିଲୋମିଟର ଡିଷ୍ଟାନ୍ସ ରହିବ। ସେଦିନ ଲବଣଗିରି ଗଲେ, ଆଜି ଆସିତେ ଧଉଳି ନା କ'ଣ?
ଧଉଳି ଆସି।
ଏଠି ଆପଣ ଦେଖୁଥିବେ ବହୁତ ଗହଳି ଅଛି। ଆପଣଙ୍କୁ ଦେଖାଉଛି ତଳର ଭ୍ୟୁଟା ଗହଳି ଆସୁଛି।
ପୁରା ମସ୍ତ ଭ୍ୟୁ। ଏପଟେ ଦୟା ନଦୀ ଅଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଏଠି ଅଛି। ଦୟା ନଦୀ, ଏ ବ୍ରିଜଟା କମ୍ପ୍ଲିଟ୍ ହେଇଗଲେ
ଏ ଦୟା ବ୍ରିଜଟା କମ୍ପ୍ଲିଟ୍ ହେଇଗଲେ ଭାରି ଆହୁରି ଲୋକ ଯିବା ଆସିବା କରିବାକୁ ସୁବିଧା ହବ। ହଁ।
ବ୍ରିଜଟା ହେଇଗଲେ ସୁବିଧା ହେବ ସମସ୍ତଙ୍କ ପାଇଁ। ଏଠି ଦେଖନ୍ତୁ, ସବୁ ବାହାର କଣ୍ଟ୍ରିରୁ ଆସିଛନ୍ତି ବୁଲିବାକୁ ଧଉଳି। ପିସା, ଆଉ କ'ଣ?
ମହାଦେବ ମନ୍ଦିର ଯିବୁ। ଧଉଳି ସଇଲା ପାଖରେ ଅଛି ମହାଦେବ ମନ୍ଦିର।
ଧବଳେଶ୍ୱର, ଧବଳେଶ୍ୱର।
ତାପରେ ଧବଳେଶ୍ୱର।
ଆସ, ଗୋଟେ ଗୁମ୍ଫା ଅଛି, ଗୁମ୍ଫାଟା ଦେଖେଇନି।
ଗୁମ୍ଫା, ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ତ ଦେଖିବେ।
ଚାଲ, ସେମାନେ ଆଗରେ ଆଗରେ ଚାଲିଛନ୍ତି, ଆମେ ପଛରେ ପଛରେ ଚାଲିଛୁ। ପିଇସାଙ୍କ ମୋର ବ୍ଲଗରେ ବନେଇ ରୁହନ୍ତୁ, ଢେର ସାରା ମଜା ଅଛି। ପିଇସା ଯେଉଁଭଳି ଭାବରେ ଆମର ବ୍ଲଗିଂଟା ଷ୍ଟାର୍ଟ କରିଥିଲେ କାଲି ଲବଣଗିରି ପାହାଡ଼ ଯେଉଁ ଯାଇଥିଲୁ ବୁଲିବାକୁ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ସେଇଟା କମେଣ୍ଟରେ କହିବେ ନିହାତି। ତାପରେ ଆହୁରି ଗୋଟେ ପିଇସା ଆରମ୍ଭ କରିବେ ଭିଡ଼ିଓ ଯେଉଁ ଭଳିଆ, ସେଇଭଳିଆ କେହି ଆରମ୍ଭ କରିପାରିବେନି ନା ପିଇସା?
ହଁ।
ତମେ ପୁରା ଘାଣ୍ଟି ଦଉଛ।
ପୁରା ଘାଣ୍ଟି ଦେବୁ।
ହଁ।
ପୁରା ଶହେ ଶହେରେ ଘାଣ୍ଟି ଦେବୁ।
ବର୍ତ୍ତମାନ ଉପରକୁ ଯାଉଛୁ।
ଉପରକୁ ଯାଉଛୁ।
ମହାଦେବ ମନ୍ଦିର ଗୋଟେ ଅଛି।
ମହାଦେବ ମନ୍ଦିର।
ଦର୍ଶନ କରିବୁ। ଆଉ ଗୋଟେ ଗୁମ୍ଫା ହେଇଛି, ଆପଣମାନଙ୍କୁ ଦେଖେଇବୁ। ମନ୍ଦିରରେ ବହୁତ ଲାଇନ୍ ଲାଗିଛି ନା?
ବହୁତ ଭାଇନା ଡାକୁଛନ୍ତି ତତେ।
କ'ଣ?
ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର ମନ୍ଦିର ଦର୍ଶନ କରିବନି?
ହଁ, ଦର୍ଶନ ହବ।
ଏଇଠି ମୁଣ୍ଡିଆ ମାରିଦିଅ, ଗୋଟେ ପ୍ରବଳ ଗହଳି।
ଭାରି ଗହଳି ହଉଛି।
ଆଉ ୟୁଟ୍ୟୁବ ଚ୍ୟାନେଲଟା ଯେମିତି ପୁରା ଆଗେଇ ଚାଲୁ, ମୁଣ୍ଡିଆ ମାରିଦିଅ।
ୟୁଟ୍ୟୁବ ଚ୍ୟାନେଲଟା ଆଗେଇ ଚାଲୁ।
ରେଡ଼ି।
ସବୁ ଧବଳେଶ୍ୱର ୟୁଟ୍ୟୁବଟା ଆଗେଇ ଚାଲୁ।
ବର୍ତ୍ତମାନ ଆମେ ଆସିଛୁ ଏଠି ଧବଳେଶ୍ୱର ମନ୍ଦିର ପାଖରେ। ପୁରା ତଳେ ଗୋଟେ ଛୋଟ ଗୁମ୍ଫାଟେ ଅଛି। ଲୋକ କହୁଛନ୍ତି ଯେ ସେ ଗୁମ୍ଫାରେ ପଶିକି ପୁରା ଡାଇରେକ୍ଟ ଜାଗା ଅଛି, ପୁରା ବାହାରିବ ଖଣ୍ଡଗିରିଟି। ଚାଲନ୍ତୁ ଦେଖିବା। ଏଇଟା ରହସ୍ୟମୟ ଗୋଟେ ଗୁମ୍ଫା, ଆଜି ପର୍ଯ୍ୟନ୍ତ କେହି ତା ଭିତରେ ପଶିନାହାନ୍ତି। ଯେତେକ ସବୁ ବାବାଜୀ ମାନେ ଥିଲେ ଆଗରୁ ଧଉଳିରେ, ସେମାନେ ଭିତରକୁ ପଶିଛନ୍ତି। ତାପରେ ଏବେ ବାଟ ବନ୍ଦ ହେଇଯାଇଛି। ସେ ଗୁମ୍ଫାକୁ ଯିବା, ଆପଣମାନଙ୍କୁ ଦେଖେଇବୁ। ସେ ଗୁମ୍ଫାର ରହସ୍ୟ ଏତିକି, ସେ ଗୁମ୍ଫା ଭିତରେ ପଶିକି ଡାଇରେକ୍ଟ ରାସ୍ତା ଫିଟିଛି କୋଉଠିକି? ଖଣ୍ଡଗିରି।
ଖଣ୍ଡଗିରି।
ଖଣ୍ଡଗିରି। ଚାଲନ୍ତୁ ଦେଖେଇବା ସେଇଟା, ଚାଲ।
ଗୁମ୍ଫା ଭିତରେ ଦେଖିବେ, ଚାଲ।
ବର୍ତ୍ତମାନ ପିସା ଗୁମ୍ଫା ଦେଖେଇବେ। ରେଡି, ମାଡ଼ି ଚାଲ।
ଏପଟେ ଯା, ଏପଟେ ଯା ଗୁମ୍ଫା।
ଏପଟେ ନୁହଁ, ସେମାନେ କୋଉପଟେ ଗଲେ। ଚିଣ୍ଟୁ ଦେଖେଇବ ଗୁମ୍ଫା, ସେ ଲୋକାଲ ପିଲା। ଏଇଠି ବର୍ତ୍ତମାନ ସେଇ ଗୁମ୍ଫା, ସେଇ ରହସ୍ୟମୟ ଗୁମ୍ଫା। ଏଇ ଗୁମ୍ଫା, ଏଇ ରହସ୍ୟମୟ ଗୁମ୍ଫା ପୁରା ଏଇଠୁ ଡାଇରେକ୍ଟ ଖଣ୍ଡଗିରିରେ ବାହାରିଛି ନା? ପିସା, ଟିକେ ଆଗକୁ ଆସରି କହିଦବ କୋଉଠୁ କୋଉ ଯାଏଁ ବାହାରିଛି।
ଏଇଟା ଏ ଗୁମ୍ଫାଟା ଡାଇରେକ୍ଟ ଖଣ୍ଡଗିରି ମଧ୍ୟ ବାହାରିଛି।
ମାନେ ଧଉଳି ଧଉଳିଗିରିରୁ ଖଣ୍ଡଗିରି ଗିରି ଡାଇରେକ୍ଟ ବାହାରିଛି ଗୁମ୍ଫାଟା।
ଲମ୍ବିଛି ପୁରା। ଖଣ୍ଡଗିରି ବାହାରିଛି ଗୁମ୍ଫାଟା।
ପୁରା ରହସ୍ୟମୟ, କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ।
ଇଏ ବାବା, ଖାଲି ବାବା ପଶିବେ, ତା ଭିତରେ ଆଉ କେହି ପଶି ପାରିବେନି।
ତାହେଲେ ଏମିତି କଥା।
ହଁ।
ତମେ ଯାଉନ ଭିତରେ?
ନା ନା, ବାବାଙ୍କର ଗୋଟେ ଇଏ ଅଛି ତାଙ୍କର, ସେ ପଶି ପାରିବେ, ଆମେ ପଶି ପାରିବୁନି।
କ'ଣ କହୁଛ ତାହେଲେ?
ହଁ।
ଆମେ ପଶିବାନି?
ନା।
ହଁ, ହଉ। ଆପଣମାନେ ତ ଦେଖିଲେ ଏଇ ଯୋଉ ଗୁମ୍ଫାଟା ପୁରା ଯାଇ, ଗୁମ୍ଫା ନାଁ କ'ଣ? ଦୟାକରି ତୋଳନ୍ତୁ ନାହିଁ। ଫୁଲ ତୋଳନ୍ତୁ ନାହିଁ। କାହିଁକି ଫୁଲ ତୋଳିବୁନି? ହଁ, ଫୁଲ ତୋଳିଲେ କାରଣ ତାଙ୍କର ଏପଟେ ଇଏ ହବ। ଗୁମ୍ଫାଟା ପୁରା ରହସ୍ୟମୟ ଗୁମ୍ଫା ନା? ସାପ, ଚେମେଡ଼ି ଫେମେଡ଼ି ସବୁ ଥିବେ ନା ବିସା?
ସବୁ ଅଛି, ସବୁ ପ୍ରକାର ଜନ୍ତୁ ଜନ୍ତୁ ଅଛନ୍ତି ଏଠି।
ହଁ, ତାହେଲେ ଗୁମ୍ଫା ଭିତରକୁ କେହି ପଶିବେନି, ବାବା କେବଳ, ଆମେ ଯାଇପାରିବାନି?
ନା।
ଇଏ ଆଗରୁ ପଶୁଥିଲେ ବାବା ହେରିକା ଆଉ।
ବାବା ପଶୁଥିଲେ।
ଦେଖନ୍ତୁ, ମୁଁ ଚିଣ୍ଟୁକୁ ଦେଇଛି ଫୋନ୍, ସେ ତଳକୁ ଯାଇକି ଯେତିକି ପାରିବୁ ସେତିକି ଦେଖେଇବୁ, ବେଶୀ ଭିତରକୁ ଯିବୁନି, ଆଲାଉ ନାହିଁ ହେଲା।
ଏଇଠି ବସୁନ, ଏଇଠି।
ସେଇଠି ବସିକି ଆରାମସେ ଦେଖା।
ସେଇଠି ବସିକି ଭିଡ଼ି ଦେ।
ସିଧା ଦେଖା, ସିଧା ଦେଖା, ଜୁମ୍ କରିକି ଦେଖେଇ ଦେ ଟିକେ।
ଆଉ ସେଠି
ତା ଭିତରେ ମାନେ କଣ ପିସା ମଣିଷ ହେଇଠି ଗୁମ୍ଫା?
ହଁ, ଏମିତି ବା ଗାତ ଭଳିଆ ହେଇଛି।
ଇଏ କେତେ କିଲୋମିଟର ହବ?
ପିସା, ୟା ଭିତରୁ ଯୋଉ ଗୁମ୍ଫାଟା ଯାଇଛି, ତାହେଲେ କେତେ କିଲୋମିଟର ଭିତରେ ଲମ୍ବିଛି?
3 କିଲୋମିଟର, 4 କିଲୋମିଟର ଖଣ୍ଡେ।
3 କିଲୋମିଟର, 4 କିଲୋମିଟର କେମିତି? ଉଦୟଗିରି ତ ଏଇଠୁ ଯାହାହେଲେ ବି ମାନେ ପଡ଼ିଯିବ 16-17 କିଲୋମିଟର।
ହେଲେ କଣ ହେଲା, ତାର ଅଛି ସେ ରାସ୍ତାରେ ଯାଇଛି ଆଉ।
ପୁରା ସର୍ଟକଟ୍ ୟା ଭିତରେ ଅଛି। ବାବାଜୀ ମାନେ ଯାହା ସବୁ ଅଛନ୍ତି।
ମାନେ ଯାଇକି ପହଞ୍ଚନ୍ତି ସେଠି ଆଉ।
ଓହୋ, ତାହେଲେ ଏମିତି କଥା।
ହଁ।
ତାହେଲେ ଦର୍ଶକ ବନ୍ଧୁ ମାନେ ଆସନ୍ତୁ ଧଉଳିକି ଦେଖନ୍ତୁ, ଏ ଗୁମ୍ଫାଟା ପୁରା ଅଛି ପୁରା ସେ ଯୋଉ ଧଉଳି ଆମର ଯୋଉ ଧଉଳି ସ୍ତୂପ, ଶାନ୍ତି ସ୍ତୂପ ଉପରେ ଅଛି, ତା ତଳେ ପୁରା ଧବଳେଶ୍ୱର ମନ୍ଦିର ତଳେ ଆହୁରି ଅଛି। ଏଇଭଳି ଆପଣମାନେ ଦେଖିପାରୁଥିବେ। ଏଇ ସିଡ଼ିରେ ଡାଇରେକ୍ଟ ଆସିଲେ ଏଇଠି ଗୁମ୍ଫା। ତାହେଲେ ଚାଲ ଉପରକୁ ଯିବା ପିସା।
ମନ୍ଦିର ପଛପଟେ।
ପଛପଟେ। ତାହେଲେ ଉପରକୁ ଯିବା, ଚାଲ।
ମନ୍ଦିର ପଛପଟେ ଅଛି।
ହଁ, ତାହେଲେ ଉପରକୁ ଯିବା।
ଉପରକୁ ଯିବା, ଚାଲ।
ଚାଲ ଚାଲ, ତମେ ଆଗରେ ଚାଲ।
ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଦେଖିବା।
କୋଉଠିକି ଆସ?
ଚାଲ।
ଯାଅ ଯାଅ। ଗୁମ୍ଫାରୁ ପୁଣି ଧବଳେଶ୍ୱର ମନ୍ଦିର ପାଖକୁ ପଳେଇ ଆସିଲୁ। ସେ ଗୁମ୍ଫାଟା ପୁରା ଅଲଗା ପ୍ରକାର ଲାଗିଲା। ପିଇସା କ'ଣ କହିବେ ଗୁମ୍ଫା ବିଷୟରେ?
ଗୁମ୍ଫା ବର୍ତ୍ତମାନ ଯାଇଛି 15 ଭିତରେ ପଶିକିରି ଲୋକ।
ପିଇସା ଟିକେ ଥକି ଯାଇଛନ୍ତି, ପାହାଚ ଚଢ଼ିକି ଆସିଛନ୍ତି ବୋଲି ଧକଉଛନ୍ତି। ପିଇସାଙ୍କ, ତମ ପଛପଟ ଭିଉଟା କେମିତି ଦେଖିଲ?
ବହୁତ।
ହଉ ଆସ ନା, ରେଷ୍ଟ ନବ?
ନାଇଁ ନାଇଁ, ଚାଲ ଯିବା।
ମାଡ଼ି ଚାଲ।
ମାଡ଼ି ଚାଲ।
ପିଇସା, ଏଇଟା କ'ଣ ବାଜୁଛି କ'ଣ ପାଇଁ?
ଏଟା ବାବାଙ୍କର ଗୋଟେ।
ସେତେବେଳେ ଯୋଉ ଥିଲେ ଜାପାନର ଲୋକମାନେ, ବୁଦ୍ଧଦେବଙ୍କର ଆଉ
ବୁଦ୍ଧଦେବଙ୍କର ଗୋଟେ ଅଛି ଆଉ ସ୍ଥଳୀ ଦେଖିବା।
ଏପର୍ଯ୍ୟନ୍ତ ବି ଅଛନ୍ତି ଜଣେ ନା। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଧଉଳିର ପାର୍କ ବି ବୁଲିବା ଆମେ ମାନେ। ପିଇସା, ଧଉଳି ପାର୍କ ବୁଲିବା ନା ନାଇଁ?
ପାର୍କ ଯିବା।
ହଁ।
ପାର୍କ ଯିବା ବୁଲିବାକୁ।
ଚାଲ, ଆସିଲୁ, ପାର୍କକୁ ଯିବୁ। ଗାଡ଼ି ସେଇଠି ଥୁଆ ହେଇଛି।
ଗାଡ଼ି ପାଖକୁ ଯିବୁ, ତାପରେ ପାର୍କ ଯିବୁ, ପାର୍କ ଦେଖିକି ବୁଲାବୁଲି କରିବୁ ପାର୍କ।
ଗାଡ଼ିଟା ନବୁ ସେଠୁ, ଗାଡ଼ି ନେଇକି ଯିବୁ, ପାର୍କ ବୁଲାବୁଲି କରିବୁ। ଆପଣମାନେ ବି ଦେଖିବେ, ପିଇସା ବି କିଛି କହିବେ ପାର୍କ କେମିତି କ'ଣ। ପିଇସା ତ ପୁରା ବ୍ଲଗ ଷ୍ଟାର୍ଟ କରିଛନ୍ତି, ପିଇସା ହିଁ ପୁରା ବ୍ଲଗଟାକୁ ଏଣ୍ଡ କରିବେ ନା କ'ଣ?
Okay okay.
ଚାଲନ୍ତୁ, ଗାଡ଼ି ଆମର କୋଉଠି ଥୁଆ ହେଇଛି ପିଇସା?
ଗାଡ଼ି ଏଇ ସାମ୍ନାରେ ଅଛି।
ଏଠି ପିଇସାଙ୍କର ଏଠି ଗାଡ଼ି, ସେଠି ଚିଣ୍ଟୁର ମାନେ ପିହୁର ଗାଡ଼ି। ପିହୁର ତ ମନା କରୁଛି ସେ ବ୍ଲଗରେ ଆଣିବାକୁ, ଏଟା ପିହୁ ଗାଡ଼ି ସେ ଚଲାଉଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି ପିଇସା? ପାର୍କରେ। ଧଉଳିରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟା। ଚିଣ୍ଟୁ, ଗୋଟେ ପାର୍କ ଦି ପାର୍କଟା ଆଉ ପାହାଡ଼ ଫାହାଡ଼ ଅଛି ତା ଭିତରେ। କ'ଣ ବୁଦ୍ଧଦେବଙ୍କର କ'ଣ ଫଟୋ ଫଟୋ ଅଛି କହୁଛୁ ବା? ହଁ, ଆଉ କ'ଣ ଅଛି ଏଠି? ଓ, ଏପଟେ ଖାଲି ପାହାଡ଼ ଫାହାଡ଼ ଭଳିଆ ଗୋଟେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ପିଇସା ବି କ'ଣ କହୁଛନ୍ତି, ପିଇସାଙ୍କୁ ଟିକେ ଦେଖା।
ବୁଦ୍ଧଦେବଙ୍କ ଫଟୋ ଅଛି ଏଠି, ଦେଖିବା। ପାର୍କ ଅଛି, ବିରାଟ ଭଲ ସୁନ୍ଦର ପାର୍କଟେ ଅଛି।
ପାହାଡ଼ ଫାହାଡ଼ ଜାଗା।
ପାହାଡ଼ ଅଛି, ପାହାଡ଼ ଉପରେ ଅଛି। ଦେଖିଲେ ପିଲାମାନେ ଏନ୍ଜୟ କରିବେ।
ମାନେ ଏଣ୍ଟ୍ରିଟା ପାର୍କ ଭିତରେ କେମିତି? ଏମିତି ଏମିତି କିଛି। ହଁ, ଏଇଠି ଆଇସ୍କ୍ରିମ୍ ବିକା ଅଛି, ଯିଏ ଆସିବ ଏଠି ଆଇସ୍କ୍ରିମ୍ ଖାଇପାରିବ। ଆଉ ପିଇସା ଏଣ୍ଟ୍ରି ମାରିଲେଣି ଆଗ। ପିଇସା ଆଗରେ ଆଗରେ ଯାଅ, ଏଇପଟେ ଚାଲ।
ହଁ, ଏଇପଟେ ଯିବା।
ହଁ, ଚାଲୁନ। ଏଇ ପିଇସା ରେଡ଼ି, ଜଲ୍ଦି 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 ଜଲ୍ଦି। ଏ ପିଇସା ମାଡ଼ିଗଲେ, ଏ ପିଇସା ମାଡ଼ିଗଲେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ଟିକେ ନାକୁ ଛୋଟ ଛୋଟ ପାହାଡ଼ର ପଥର ଭଳିଆ ଅଛି, ଆପଣମାନଙ୍କୁ ଦେଖେଇବୁ। ବଢ଼ିଆ ପାର୍କଟା, ଏଣ୍ଟ୍ରି ମାରିଲା ବେଳକୁ ପୁରା ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଧଉଳି ଆସିଲେ ଏ ପାର୍କ ବି ଆସିବେ। ପାର୍କ ନା କ'ଣ କିରେ?
ଏଇଟା ବା ଆମର ପାର୍କ, କିଛି ନାଁ ନାହିଁ।
କିଛି ନାଁ ନାହିଁ? ଆଉ ଛାଡ଼ନ୍ତୁ, ଧଉଳି ପାଖରେ ଗୋଟେ ଛୋଟ ପାର୍କଟେ ଅଛି। ଧଉଳି ରୋଡ଼କୁ ଗଡ଼ିଗଲା ପରେ ଗୋଟେ ଛୋଟ ପାର୍କ ଅଛି ଡାହାଣ ପଟେ, ଆପଣମାନେ ଦେଖିବେ। ବଢ଼ିଆ ପାର୍କଟା। ଏଇଠି ପାହାଡ଼ ଫାହାଡ଼ ସବୁ ଗଛ ଫଛ ଲାଗିଛି ନା ପିସା? ବଢ଼ିଆ ପାର୍କଟା। ଆଉ ଏତେ ବାଟ ତ ଯାଇ ହେବନି, ବୁଲିକି ଯିବା ସେପଟେ କହୁଛୁ।
ଆସିବା, ଏଇପଟେ ଆସିବା, ଆଉ ବାଟ।
ଏଠି ଦେଖନ୍ତୁ, ଏଠି ପାହାଡ଼ ଫାହାଡ଼ ଭଳିଆ ଟିକେ ଅଛି। ଆଉ ଏ ତ ଗଡ଼ାଣିରେ ପୁରା ଅଛି, ଘାସ ଫାସ ଲାଗିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ ପାର୍କ ହେଇଛି, ଇଚ୍ଛା ହେଉଛି ଏଠି ଘର କରିକି ରହିଯିବାକୁ ନା ପିସା? ଆଉ କ'ଣ କୁହନ୍ତୁ ଟିକେ ପିସା।
ଏଠି ପାର୍କ ଉପରୁ ଚଢ଼ିଲୁ, ବର୍ତ୍ତମାନ ବୁଲୁଛି ପାର୍କ ଭିତରେ, ପୁରା ଟୋଟାଲ ବୁଲିବେ।
ଆମକୁ ପାର୍କ ବୁଲିବାକୁ ଆଣିଛି ଚିଣ୍ଟୁ, ଲୋକାଲ ଟୋକା ଚିଣ୍ଟୁ, ଚିଣ୍ଟୁ 7, MS ଧୋନିଙ୍କ ଫ୍ୟାନ୍। ତାର ମୋର ପଡ଼େନି ଆଉ, ମୁଁ ବିରାଟ କୋହଲି ଫ୍ୟାନ୍ ବୋଲି। ଆଉ ଏମିତି କିଛି ଅଛି ପାର୍କର ମାହୋଲଟା। ଏଠି ଦେଖନ୍ତୁ, ଘାସ ଫାସ ଲାଗିଛି। ତାହେଲେ ପିସା କହିଦିଅ, ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆମେ ପାର୍କ ତ ଦେଖେଇଦେଲୁ।
ଏବେ ତ ପାର୍କଟା ଦେଖେଇଦେଲୁ, ଏଇଟା ହେଉଛି ପାର୍କ ସରିଲା। ଏଠି ଦେଖା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଘରକୁ ଯିବା ସମୟ ହେଇଗଲାଣି।
ଘରକୁ ଯିବା ସମୟ ହେଇଗଲାଣି, ଆମେ ଯାଉଛୁ ଆଉ।
ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।
ଆଉ ଗୋଟେ ଭିଡ଼ିଓ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ।
ରହିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଘରକୁ ଯିବୁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।